ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି ପରମ ପୂଜ୍ୟ ଭାଗବତ ଜନ୍ମତିଥିକୁ ବଡ଼ ଉତ୍ସାହରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ବିଜୁଜନତାଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କ ମହାନତା ଦେଖିବାକୁ ମିଳିଥିଲା। ଆଜି ଭଳି ପବିତ୍ର ଦିବସରେ ଘରକୁ ଘର ବୁଲି ଯୁବମାନଙ୍କୁ, ଛାତ୍ରମାନଙ୍କୁ, ମହିଳା ମାମାନଙ୍କ ଆଶୀର୍ବାଦ ନେବା ଦେଖିବାକୁ ମିଳିଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ରଙ୍କୁ ବହୁତ ବଡ଼ ବ୍ୟବଧାନରେ ଜୟଯୁକ୍ତ କରେଇବା ପାଇଁ ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିଲା। ଆମର A1 India TV ଖବରଦାତା କହିବା ଅନୁସାରେ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଗ୍ରାମାଞ୍ଚଳ ମା ମାନେ ଶଙ୍ଖ ମାଧ୍ୟମରେ ସୂଚାଉଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ରୁଦ୍ର ଭାଇ ଆମର ନେତା। ମନ୍ଦିର ଓ ଜନସାଧାରଣଙ୍କ ମଧ୍ୟରେ ଶଙ୍ଖ, ଢୋଲ, ଘଣ୍ଟ, ହୁଳହୁଳି, କରତାଳି ମାଧ୍ୟମରେ ବିଜୟର ଧ୍ୱନି ଦେଉଛନ୍ତି। ଜିନ୍ଦାବାଦ, ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ। ଓଡ଼ିଶା bureau chief Niranjan Mohanty.
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଏହା ବିଜୁ ଜନତା ଦଳ ସଭାପତି, ପିପିଲି ବ୍ଲକ।
ଆପଣ ଆଜି A1 India TV ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆଗାମୀ ଇଲେକ୍ସନରେ ଆପଣଙ୍କର କେଉଁ ପ୍ରକାର ଷ୍ଟାର୍ଟିଂ ରହିଛି? ମହାରଥୀଙ୍କର ଯେଉଁ ବ୍ୟବଧାନ ଥିଲା, ଜୁନିୟର ମହାରଥୀଙ୍କର ବ୍ୟବଧାନ ସେଇ ରହିବ କି ଅଧିକ ହେବ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଏହା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ କଥାକୁ ବିଚାର କରି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ କଥାକୁ ବିଚାର କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଶ୍ରୀମାନ ରୁଦ୍ରପ୍ରତାପ ମହାରଥୀ କି ଆଗାମୀ ରାଜନୀତିରେ ଉପନିର୍ବାଚନରେ ପ୍ରାର୍ଥୀ କରିଛନ୍ତି। ତାହା ବର୍ତ୍ତମାନ ସୁଦ୍ଧା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସେ ପର୍ଯ୍ୟବେକ୍ଷକ ଭାବେ 25ଟି ପଞ୍ଚାୟତ ପିପିଲି ଏନ୍ଏସିରେ ଅନ୍ୟ ଆବାହକ ଅଛନ୍ତି, ଅନ୍ୟ ନେତୃତ୍ୱ ଅଛନ୍ତି, ଯାହା ଚାଲିଛି। କିନ୍ତୁ 26 ପଞ୍ଚାୟତ ଏନ୍ଏସିକି ମିଶାଇ ସମସ୍ତ କାର୍ଯ୍ୟକ୍ରମ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଚାଲିଛି। ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଅନ୍ତେ, ସେଥିରେ ଆମର ବବି ବାବୁ ଅଛନ୍ତି, ରଜା ଅଛନ୍ତି, ଆଳି ରଜା ବିଧାୟକ, ଆମର ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର ବିଧାୟକ ଅଛନ୍ତି, ସତ୍ୟବାଦୀ ବିଧାୟକ ଉମା ବଲ୍ଲଭ ସାମନ୍ତରାୟ ଅଛନ୍ତି। ଉମା ବଲ୍ଲଭ ସାମନ୍ତରାୟ ଡେଲାଙ୍ଗର ବର୍ତ୍ତମାନ ପର୍ଯ୍ୟବେକ୍ଷକ, ସମୀର ରଞ୍ଜନ ଦାସ ପିପିଲିର ପର୍ଯ୍ୟବେକ୍ଷକ, ଆମ ଜିଲ୍ଲା ସଭାପତି ବି ତା ଭିତରେ ସମ୍ପୃକ୍ତ। ସମସ୍ତେ ରହିକି 4 ମାସ ଏବେ ବନ୍ଦ ହେଇଗଲା କୋଭିଡ଼ ସକାଶେ। ଆମର କଂଗ୍ରେସର ଜଣେ ନେତୃତ୍ୱ ମରିଯିବା ପରେ ଇଲେକ୍ସନ୍ ବନ୍ଦ ହେଇଯାଇଥିଲା। ଆମର ପ୍ରାୟ ପ୍ରଚାର କାର୍ଯ୍ୟକ୍ରମ ସବୁ ସରିଛି। ସମସ୍ତେ ପ୍ରଦୀପ ମହାରଥୀକି ଭଲ ପାଆନ୍ତି। ସାତ ଥର ତାଙ୍କୁ ନିର୍ବାଚିତ କରିଛନ୍ତି ଡେଲାଙ୍ଗ ପିପିଲି। ଏବେ ବି ସେ ଅବସ୍ଥା ଅଛି। ବାପାଙ୍କଠୁ ପୁଅ ଅଧିକ ଭୋଟରେ ଜିତିବେ, କାରଣ ବାପ ସେ ବେଟା ଜାଦା। ବାପାଙ୍କଠୁ ଅଧିକା ଭୋଟରେ ରୁଦ୍ରପ୍ରତାପ ମହାରଥୀ ଜିତିବେ।
Thank you sir. Sir, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ, ପିପିଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ଆପଣଙ୍କୁ ଆଜି A1 India TV ତରଫରୁ ସ୍ୱାଗତ କରାଯାଉଛି। ଏଇ ଯେଉଁ ବିଗତ ଦିନର ବ୍ୟବଧାନରେ ଆଜି ଯେଉଁ ଭୋଟ ଚାଲିଛି, ଆଜି ମହାରଥୀ ଆଉ ଜୁନିୟର ମହାରଥୀ ଭୋଟ ବ୍ୟବଧାନ ଟିକେ ବିଷୟରେ ଟିକେ କିଛି କୁହନ୍ତୁ।
ଯେ ଏଇଟା ତ ମହାରଥୀ ଗଡ଼, କାହିଁକିନା ଯେଉଁ ବିଜୁ ଜନତା ଦଳ ଯେଉଁଠି ଜନ୍ମ ନେଲେ, 2000ଠୁ 97 ମସିହାରେ ଜନ୍ମଗ୍ରହଣ କଲେ, ଶଙ୍ଖ ଚିହ୍ନ ଯେଉଁ ଆସିଲା ସେଇଦିନଠୁ, 2000 ମସିହାଠୁ ଆଜି ଯାକେ ହେଲାଣି ଆମର ଶଙ୍ଖ ଚିହ୍ନ ଜିତୁଛି।
ମହାରଥୀ ବାବୁ ମାନେ 2000ଠୁ 22 21 ଯାଏ ଜିତି 5 ଜିତିଛନ୍ତି, ଅକାଳ ପଳେଇଲେ। ତେଣୁ ଗୋଟେ କଥା ହେଉଛି, ଆମର ସେ ସଦାବେଳ ପାଇଁକି 94ଠୁ ବଢ଼ି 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 ବର୍ତ୍ତମାନ 88,000 ଯାଏଁ ଲିଡ଼ ଅଛି। ବର୍ତ୍ତମାନ ଏବେ ତାଙ୍କ ଯେଉଁ ପୁଅ ମରିଗଲେ, ତାଙ୍କର ବହୁତ ସିମ୍ପାଥି ଭୋଟ ଅଛି। ବାପା ପାଇଥିଲେ 33,500 ଲିଡ଼। ଏଥର ଆମେ ତାଙ୍କ ପୁଅ ଯେହେତୁ, ତେଣୁ ବହୁତ ଭୋଟ ପାଇବେ, ମାନେ 35-40 ହଜାର ଉପରେ ଭୋଟ ପାଇବେ। ମାନେ ଗୋଟେ ସମୀକ୍ଷା କରୁଛି ନା, ଭୋଟ ବି ବ୍ୟବଧାନ ବଢ଼ୁଛି, ସବୁ କରୁଛି, ଏବେ ଭୋଟ ବଢ଼ିଛି। ଆମ ପିପିଲି ବ୍ଲକ ଆଉ ପିପିଲି ବ୍ଲକର ହେଉଛି 1,29,870 ଭୋଟ, ବା 67,580 ହେଉଛି ମହିଳା, 62,300 ହେଉଛି ପୁରୁଷ। ଆମେ ଯେଉଁ ସମୀକ୍ଷା କରୁଛୁ, ଆମେ ପିପିଲିରୁ ପାଇବୁ 60,000 ଭୋଟ। ସମୀକ୍ଷା 60,000, କେହି କାଟିପାରିବେନି, 60,000 ପାଇବୁ। ଡେଲାଙ୍ଗର ଯେମିତି ସମୀକ୍ଷା ଯେଉଁ ଅଛି, ଯେଉଁ 1,10,000 ଭୋଟ, 1,10,000 ତାଙ୍କର ମହିଳା ଅଛି 55 ଅଛି, ହିସାବକୁ ସମୟକୁ ସେଠି ବି ଆମେ ରଖୁ 40 ଟାର୍ଗେଟ୍, ଆମେ ପାଇବୁ ଲକ୍ଷେ। ଆଉ ଯେଉଁ 70-80 ହଜାର, ଲକ୍ଷେ 80 70 ପୁଲିଂ ହେବ ଲକ୍ଷେ 2 ଲକ୍ଷ 30ରୁ, ଆଉ 60,000 ସେ କଂଗ୍ରେସ ଫଂଗ୍ରେସ ଇଏ ଆସି ବାଣ୍ଟିକି ନେବେ। ଆମେ 40,000 ଜିତିବୁ ଥୟ, କେହି କାଟିବାର ପ୍ରଶ୍ନ ଉଠୁନି। ଆମେ ତ ଯେଉଁ ଗାଁ ଗହଳି ଦେଖ, ରାସ୍ତାଘାଟ ସହ ସବୁ କରାହେଇଛି ମାଆମାନଙ୍କ ପାଇଁକି। ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ଯେଉଁ ଯୋଜନା, ତେଣୁ ସେ ତାକୁ ନେଇ ମାଗିବ ଟଙ୍କା 10,000 ଟଙ୍କା, ମୋତେ ଆଜ୍ଞା ମୁଁ ସୁଧ ଦେବି, ଦେଲ ଫସ୍କିନି ଦେଇଦେବେ। ସେତେବେଳେ କିଛି ସଂସ୍ଥା ନଥିଲା। ଏମିତି ମହିଳାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ପଇସା ଭଲ ମନ୍ଦ। ଆଉ ତେଣୁ ଏବେ ମାନ୍ୟବର ନବୀନ ପଟ୍ଟନାୟକ ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ ଯେଉଁ କଲେ, ଏବେ 10 ଲକ୍ଷ ମହିଳାମାନଙ୍କୁ, ପୁରୁଷ ପାଇଁ 5 ଲକ୍ଷ, ଏବେ ଯେଉଁ କାର୍ଡ଼ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି।
ସ୍ମାର୍ଟ କାର୍ଡ଼ କରିଛନ୍ତି।
ତେଣୁ ଯୁଆଡ଼େ ଯାଏ ତ ଟଙ୍କିକା ଚାଉଳ ଖାଇଲେ ସମସ୍ତେ, ତ କାମଧନ୍ଦା ସବୁ ଲୋକ କରୁନାହାନ୍ତି, ଶୋଇ ଶୋଇ ସବୁ ଶୋଇକି ପାଉଛନ୍ତି ଟଙ୍କିକା ଚାଉଳ।
ଆପଣଙ୍କ କଥାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ନୋମିନେସନ୍ ଦିନ ଆମେ ଚ୍ୟାନେଲ୍ ତରଫରୁ ଆସିଥିଲୁ, ସାଟେଲାଇଟ୍ ଆମେ ମଧ୍ୟ ସୁଟିଂ କରିଛୁ, ଆମେ ବି କଳନା କରିଥିଲୁ 30ରୁ 35 ହଜାର ଭିତରେ। ଆପଣଙ୍କ କଥା ସେମ୍ ସେମ୍ ଲାଗୁଛି, ଏବେ ବି ସେଇଆ ଜାରି ରହିବ?
ନା, ସେତେବେଳେ ଯାହା ଥିଲା, ବର୍ତ୍ତମାନ ପୋଜିସନ୍ ଯେଉଁ ପୋଜିସନ୍ ଥିଲା ଆମର ତ 2-3 ଦିନ ଭିତରେ ଯେଉଁ ପ୍ରାର୍ଥୀ ମରିଲା ପରେ 3-3 ମାସ ଡିଷ୍ଟାନ୍ସ ହେଇଗଲା। ବର୍ତ୍ତମାନ ସିଚୁଏସନ୍ ଯେଉଁ ଥିଲା, ଯେଉଁ 30 ପଞ୍ଚାୟତ ଥିଲା, ବର୍ତ୍ତମାନ ସିଚୁଏସନ୍ରେ ସେଇଟା ଆମର ଡେଭଲପମେଣ୍ଟ କରିଛି, ବହୁତ ଭୋଟ ଡେଭଲପମେଣ୍ଟ କରିଛି ନା। ସେ ବହୁତ ଲୋକ ଖାଲି ଯୋଗ ଦେଉଛନ୍ତି, ବିଜେପି ଆସିକି ଆମକୁ ଯୋଗ ଦେଉଛନ୍ତି, ଆମ ଦଳରେ ସବୁ କରୁଛନ୍ତି। ସେ କ'ଣ ପାଇଲେ, କ'ଣ କଲେ? ତେଣୁ କାହିଁ ଦେଖନ୍ତୁ ପାଇଲେ ସବୁ। ତେଣୁ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ କରିକି ଏବେ ବହୁତ ଭୋଟ ଆମର ଅଧିକା ହେବ, କାରଣ ସମସ୍ତେ ଆସିକି ଆମ ସହିତ ସହଯୋଗ କରୁଛନ୍ତି। ତେଣୁ ଯଦି ଆମର କାମ ଧନ୍ଦା ଭଲ ମନ୍ଦ ରାସ୍ତାଘାଟ ଯାହା ସବୁ ତ ଆମେ ଯାହା କହୁଛୁ, ମାନ୍ୟବର ନବୀନ ପଟ୍ଟନାୟକ ଯାହା କହେ ତା କରେ, କାମରେ ଦେଖେ। କିନ୍ତୁ ଇଏ ବାହାପଟ ମାରିଲା ଯେ ବିଜେପି ବାଲା ଯେଉଁ ବାହାପଟ ମାରୁଛନ୍ତି, ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। ଆମ ପିପିଲି ବ୍ଲକ କଥା କାହିଁ କହୁଛି, ପିପିଲି ବ୍ଲକରେ ଆମର ଆସିଥିଲା ଯେଉଁ ବାତ୍ୟାରେ ହେଇଥିଲା, ଆମର ଇଏ ପାନ ବରଜ ଆସିଥିଲା ପଇସା, ଛତୁ ବି ପଇସା ଆସିଥିଲା। ଆକାଉଣ୍ଟ ଆମେ ସବୁ ଖୋଲିଦେଲୁ, ଆମେ ସବୁ ୱାର୍କ ଦେଲୁ, ୱାର୍କ ଦେଇ ପଇସା ନେଲା ଆସିକି ଟଙ୍କାଟା ଉଠେଇକି ନେଇ ପଳେଇଲେ ସେଣ୍ଟରରୁ। ସବୁ ଯାକ ଲୋକ ଖାଲି ଭୋ ହେଉଛନ୍ତି। ତ ଏଇ ତାକୁ ଖାଇବ କାଳ କରିବ, କାହିଁକିନା ୱାର୍କ ଆମେ ଦେଇଛୁ। ଆମର ମଙ୍ଗଳପୁର ପଞ୍ଚାୟତ, ଦୁର୍ଗାପୁର ପଞ୍ଚାୟତ, ସହଦେବପୁର ପଞ୍ଚାୟତ, କୁଳେଶ୍ୱର ପଟ, ଆମେ ଚାରି ପଞ୍ଚାୟତ, ଚାରିଟା ପଞ୍ଚାୟତର ଲୋକ ମିନିମମ୍ 250-300 ଲୋକ ପାନ ବରଜ ଆଉ ଯେଉଁ ଛତୁ ୱାର୍କ ନେଇଥିଲେ। କିନ୍ତୁ ପଇସା ଆଇଲା ଆସିକି ପଇସା ନାହିଁ, କ'ଣ ସେଣ୍ଟର କାଟି ନେଇ ପଳେଇଲା। ତେଣୁ ଏଇ ତାଙ୍କର ପ୍ଲସ୍ରେ ବାହାପଟ ମାରିବେ, ଏଇ କରିବେ, ଆମେ ଜାଣିଛୁ ଲୋକ ବହୁତ। ଏବେ ଗୋଟେ କ'ଣ କୁହନ୍ତି, ଗୋଟେ ଗ୍ୟାସ୍ କ'ଣ ଦେଲନି? ଆମ ପଞ୍ଚାୟତରେ ଛଅଟା ଗ୍ୟାସ୍ ଦେଇଛନ୍ତି ଜୋଳାରେ। ମୁଁ ଏଠି ଗୋଳାରେ ବାବା ଛଅଟା କ'ଣ, ଆମ ଗାଁରେ ତ 70 ଘର, 70 ଲୋକ ଅଛନ୍ତି, ଏବଂ 70ଟା ଗ୍ୟାସ୍ ଦେଉନ, ଆଉ ପାଞ୍ଚଟା ଗ୍ୟାସ୍, ଛଅଟା ଗ୍ୟାସ୍ ଦେଖା ଶୋ କାଇଁ କରୁଛ? ସେଇ ଛଅଟା ଲୋକ ଭୋଟ ଦିଅ। କେହି ଆଉ ଭୋଟ ଦେଲେନି। ତାଙ୍କ ସାଥିରେ ଯେଉଁମାନେ ଲୋକ ସବୁ ଥିଲେ, ଆଉ ଯେଉଁ ଅଧିକ ଲୋକ ଥିଲେ ସାହିରେ, ସେ ରୋଳା କଲେ, ଛଅଟା ଦେଇଛ ମାନେ ଯଦି ଆମକୁ ନ ଦେବ, ତମେ ଆମ ସାହିରେ ପଶିବନି।
For more updates, subscribe to our channel, click the show links and enjoy watching the videos.